भारत माता की जय! भारत माता की जय! भारत माता की जय! भारत माता की जय! जय श्री राम! जय श्री राम! जय जय सिया राम! जय श्री राम!
ରାଇଘର ଠାରେ ମହା ଆଡମ୍ବରରେ ପାଳିତ ହେଲା ରାମ ନବମୀ। ରାମ ମୁସଲିମ ସମ୍ପ୍ରଦାୟରୁ ବଣ୍ଟାଗଲା ଥଣ୍ଡା ଏବଂ ପାନୀୟଜଳ। ରାମନବମୀ ପରିଚାଳନା କମିଟି ତରଫରୁ ପବିତ୍ର ରାମ ନବମୀ ରାଇଘର ସଦର ମହକୁମାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଗୋଟେ ସପ୍ତାହ ପୂର୍ବରୁ କମିଟି ତରଫରୁ ଏହାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ରାଇଘର ସଦର ମହକୁମାର ରାସ୍ତାର ଦୁଇ ପାର୍ଶ୍ୱରେ ଗେରୁଆ ପତାକାରେ ରଙ୍ଗୀନ ହୋଇଥିଲା। ସକାଳ 9 ଘଣ୍ଟିକା ସମୟରେ ରାମ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ପରେ 1 ଘଣ୍ଟିକା ସମୟରେ ଭକ୍ତମାନଙ୍କ ପାଇଁ କମିଟି ତରଫରୁ ପଣାର ବ୍ୟବସ୍ଥା କରାଯାଇଥିଲା। 6ଟା ସମୟରେ ଏକ ଶୋଭାଯାତ୍ରା ବାହାରି ଦୁଲୁକି ଉଠିଥିଲା ରାଇଘର ବଜାର। ଗେରୁଆ ବସ୍ତ୍ର ପରିଧାନ କରି ଶ୍ରଦ୍ଧାଳୁମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାଇଘର ଥାନାରୁ ପୋଲିସ ନିୟୋଜିତ ହୋଇଥିଲେ। ରାମ, ଲକ୍ଷ୍ମଣ, ସୀତା ବେଶ ସଜେଇ ହୋଇଥିଲେ। କୁନି କୁନି ପୁଅ ଝିଅ ପ୍ରଥମ କରି ଭାଇଚାରାର ବାର୍ତ୍ତା ଦେଇ ମୁସଲିମ ଭାଇମାନଙ୍କ ଦ୍ୱାରା 3000 ଥଣ୍ଡା ଏବଂ ପାନୀୟ ଜଳ ଭକ୍ତଙ୍କୁ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଥିଲା।
ଆଜିର ଏହି ଚୈତ୍ର ମାସ ରାମ ଜନ୍ମଙ୍କର ନବମୀ ତିଥିରେ ଆମର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଯେଉଁଭଳି ଆଜି ଗୋଟେ ଆୟୋଜନ ହେଇଛି, ସବୁ ଯୁବକ ବୃଦ୍ଧା ସମସ୍ତେ ମିଶି ଏକ ମନ ଏକ ପ୍ରାଣରେ ଏ ଗୋଟେ ଶୋଭାଯାତ୍ରାର ଆୟୋଜନ ହେଇଛି। ଆଜି ସକାଳେ ମଧ୍ୟ ଆମର ଏଇଠି ହୋମ ଯଜ୍ଞର କାର୍ଯ୍ୟକ୍ରମ ହେଇଥିଲା। ଏଭଳି ଯାତ୍ରା ପ୍ରତିବର୍ଷ ଆମର ରାଇଘର ବ୍ଲକରେ ପାଳନ ହେଉଛି। ଏ ହେଉଛି ସନାତନ ଧର୍ମର ଗୋଟିଏ ନୀତି ଆଉ ନିୟମକୁ ସମସ୍ତେ ଶ୍ରଦ୍ଧା ଓ ପ୍ରେମର ସହିତ ପାଳନ କରୁଛନ୍ତି। ତ ଆଜିର ଗୋଟେ ବିଶେଷତା ମୁଁ ଦେଖିଲି, ଦୀର୍ଘ 35 ବର୍ଷରେ ଏଭଳି ହେବାର ଗୋଟେ ନୂଆ ଜିନିଷ, ଗୋଟେ ନିଆରା ଦେଖିଲି, ଯେଉଁଟାକି ଆମର ଯେଉଁ ସନାତନ ଧର୍ମ ସର୍ବଧର୍ମକୁ ସମ୍ମାନ କରେ, ତା ଭିତରେ ଦେଖିଲି ଆଜି ଆମର ମୁସଲମାନ ଭାଇମାନେ ସେମାନେ ତାଙ୍କର ପଣା ପାଣି ବ୍ୟବସ୍ଥା କରି ତାଙ୍କର ସ୍ୱତନ୍ତ୍ର ହିନ୍ଦୁ ଧର୍ମର ଇଏ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଶ୍ରଦ୍ଧାର ସହିତ ସେମାନେ ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କୁ ପଣା ପାଣିର ବ୍ୟବସ୍ଥା କରି ସେମାନେ ମଧ୍ୟ ଏଇ ଯାତ୍ରାରେ ସାମିଲ ହେଇଛନ୍ତି। ଏଇ ଯେଉଁ ନିଆରା ପର୍ବଟା ଆମର ଏତେ ସନାତନ ଧର୍ମର ପ୍ରଚାର ପ୍ରସାର ଯେ ସର୍ବଧର୍ମକୁ ସେ ସମ୍ମାନ କରେ, ତେଣୁକରି ଆଜି ଏଇ ମୁସଲମାନ ଭାଇମାନେ ମଧ୍ୟ ଆମକୁ ଏତେ ଶ୍ରଦ୍ଧାର ସହିତ ପଣା ପାଣିର ବ୍ୟବସ୍ଥା କରି ସମସ୍ତଙ୍କୁ ଆପ୍ୟାୟିତ କରିଛନ୍ତି। ଏଇଭଳି ଏଇ ଯାତ୍ରା ପ୍ରତ୍ୟେକ ବର୍ଷ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଏଭଳି ଚାଲୁ ଜାରି ରହୁ। ତେଣୁ ଆମେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଜଗତର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହା କହି ଆମର ଯାତ୍ରାଟାକୁ ଆଜି ଆରମ୍ଭ କରିବୁ ବୋଲି ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀ
ରାମନବମୀ ପର୍ବରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ରାୟଗଡ଼ରେ ରାମନବମୀ ପାଳନ କରୁଛୁ ଆଉ ସକାଳଠୁ ଆମେ ପଣା ଓ ସରବତ ସବୁ ଦେଇଛୁ ଓ ଆମର ଏଠି ଗୋଟେ ଶୋଭାଯାତ୍ରା ବାହାର କରାହେବ। କାଟିଦେବେ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।